ଶରୀର ସୁନ୍ଦର ହେବା ଦ୍ୱାରା ମଣିଷ କେବଳ ବାହାରୁ ସୁନ୍ଦର ଦେଖାଯାଏ, କିନ୍ତୁ ଭଲ କର୍ମ, ସୁବିଚାର, ଶାଳୀନତାପୂର୍ଣ୍ଣ କଥା, ସୁବ୍ୟବହାର ତଥା ସଂସ୍କାର ଦ୍ୱାରା ମଣିଷ ଅନ୍ତରରୁ ଏବଂ ବାହାରୁ ଉଭୟରୁ ସୁନ୍ଦର ହୋଇଥାଏ। ସିଏ କେବଳ ଅନ୍ୟମାନଙ୍କର ନୁହେଁ, ବରଂ ଭଗବାନଙ୍କର ମଧ୍ୟ ପ୍ରିୟପାତ୍ର ହୋଇଥାଏ। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ମାର୍ଗରେ ନିଶ୍ଚୟ ପହଞ୍ଚି ଯାଇଥାଏ। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଶୁଣିଛି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଦେହ ମନ ପବିତ୍ର ହୋଇଥାଏ, କିନ୍ତୁ ପ୍ରକୃତରେ ଦେହ, ମନ କି ଶରୀର କି ଆତ୍ମା କିଛି ବି ଶୁଦ୍ଧି ହୋଇନଥାଏ। ଆଜ୍ଞା, କଥାରେ ଅଛି, ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା। ଆଉ ଯଦି ମନରେ ଅଳିଆ ଭରିକି ଥାଏ, ତେବେ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ମଧ୍ୟ ନିଷ୍ଫଳ ହୋଇଥାଏ। ଏପରି ମଣିଷଙ୍କ ଠାରୁ ଦୂରେଇ ରୁହନ୍ତୁ, ଯିଏ ନିଜ ସ୍ୱଭାବ ପାଇଁ ଆପଣଙ୍କୁ ବାରମ୍ବାର କଷ୍ଟ ଦେଉଛି। ଏମାନେ ସେହି ସାପ ପରି ହୋଇଥାନ୍ତି, ଯାହାକୁ ଆପଣ ଯେତେ କ୍ଷୀର ଦିଅନ୍ତୁ, ଯେତେ ଆଦର କରନ୍ତୁ, ଏମାନେ ନିଜ ପ୍ରକୃତିର ଅଧୀନରେ ସର୍ବଦା ରହି ଚୋଟ ମାରିବାର କୌଣସି ବି ସୁଯୋଗ ଛାଡ଼ିବେ ନାହିଁ। ସବୁବେଳେ ନିଜ ସାମର୍ଥ୍ୟ ଏବଂ ନିଜ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ, କାରଣ ଅନ୍ୟର ବଳରେ ଯୁଦ୍ଧ ଲଢ଼ି ହେବ, କିନ୍ତୁ ଜିତି ହେବ ନାହିଁ। ସେହିପରି ନିଜ ଖୁସିର ଦାୟିତ୍ୱ ସବୁବେଳେ ନିଜ ହାତରେ ରଖନ୍ତୁ। ଯଦି ଆପଣ ଖୁସି ହେବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ, ତେବେ ଜୀବନ ଦୁଃଖରେ କଟିବ। ଯଦି କେହି ଆପଣଙ୍କୁ ମିଛ କହୁଛି, ତେବେ ଦୁଃଖ କରିବାର କୌଣସି କାରଣ ନାହିଁ, କାରଣ ଯିଏ ଆଜି ମିଛ କହୁଛି ନା, ଦିନେ ସେ ଅତି ଦରକାର ସମୟରେ ସତ କହିବ, କିନ୍ତୁ ତା ସତ ବି ମିଛରେ ଗଣାଯିବ। ଯିଏ ମିଛ କହି ସମସ୍ତଙ୍କୁ ଠକିଥାଏ, ଦିନେ ସମୟ ତାକୁ ଠକିଦିଏ। ଖୁସିରେ ରହିବାର ଦୁଇଟି ଉପାୟ: ଯାହା ଚାହୁଁଛ ତାକୁ ହାସଲ କର, ନଚେତ୍ ଯାହା ଅଛି ସେତିକିରେ ସନ୍ତୁଷ୍ଟ ରୁହ। ଯାହା ଜିଭକୁ ସ୍ୱାଦ ଲାଗିଥାଏ, ତାହା ଶରୀର ପାଇଁ ହାନିକାରକ ହୋଇଥାଏ। ଯାହା ମନକୁ ଖୁସି ଦେଇଥାଏ, ତାହା ଜୀବନ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ ତାହା କରନ୍ତୁ ଯାହା ଭବିଷ୍ୟତକୁ ସୁନ୍ଦର କରିବ, ତାହା ନୁହେଁ ଯାହା କିଛି ସମୟ ପାଇଁ ଖୁସି ଦେବ। କିଛି କ୍ଷଣରେ ନିଆଯାଇଥିବା କ୍ରୋଧ କିମ୍ବା ଅତି ଖୁସିର ଗୋଟିଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରିପାରେ। ସେଥିପାଇଁ କେବେ ବି ଭାବପ୍ରବଣତାର ସହ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ କିଛି କ୍ଷଣ ପାଇଁ ବିବେକ ଏବଂ ବୁଦ୍ଧିର ସଠିକ୍ ଉପଯୋଗ କରନ୍ତୁ। ମନେ ରଖନ୍ତୁ, ଧୈର୍ଯ୍ୟ ଅନେକ ସମସ୍ୟାକୁ ଅତି ସହଜରେ ସମାଧାନ କରିଦେଇପାରେ। କାହାକୁ ଅତି ଭଲ ଭାବ ନାହିଁ କି କାହାକୁ ଅତି ଖରାପ ଭାବ ନାହିଁ। ଅତି କଥା କୁହ ନାହିଁ କି ଅତି ଚୁପ୍ ରୁହ ନାହିଁ। ଅତି ସବୁବେଳେ ଖରାପ। ଅତି ବର୍ଷା ହେଲେ ବନ୍ୟା ହୋଇଯାଏ, ଅତି ଖରା ହେଲେ ଅଂଶୁଘାତ ହୋଇଯାଏ, ଅତି ଶୀତରେ ସନ୍ନିପାତ ହୋଇଯାଏ।
ଶ୍ରୀଭଗବାନୁବାଚ, ୟସ୍ମାନ୍ନୋ ଦ୍ୱିଜୟତେ ଲୋକୋ ଲୋକାନ୍ନୋ ଦ୍ୱିଜୟତେ ଚ ୟଃ ହର୍ଷାମର୍ଷଭୟୋଦ୍ବେଗୈର୍ମୁକ୍ତୋ ୟଃ ସ ଚ ମେ ପ୍ରିୟଃ।
ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 12 15ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ କେବେ ଉତ୍ତେଜିତ ହୁଏ ନାହିଁ, ଯିଏ ଅନ୍ୟକୁ ମଧ୍ୟ ଉତ୍ତେଜିତ କରେ ନାହିଁ, ଏପରି ମଣିଷ ପ୍ରକୃତରେ କର୍ମଯୋଗୀ ପାଇଁ ସର୍ବୋଚ୍ଚ ହୋଇଥାନ୍ତି। ଏପରି କର୍ମଯୋଗୀ ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ଏପରି ଯୋଗୀ ଯିଏ ଅନ୍ୟର ଉନ୍ନତିରେ ଈର୍ଷାନ୍ୱିତ ହୁଅନ୍ତି ନାହିଁ, ଯିଏ ସୁଖ ଏବଂ ଦୁଃଖକୁ ଏକ ସମାନ ମାନିଥାଏ, ଯିଏ ଭୟ ଏବଂ ଖୁସିର ଉତ୍କଣ୍ଠାରୁ ନିଜକୁ ମୁକ୍ତ ରଖିଥାଏ, ଏପରି ମଣିଷ ଭଗବାନଙ୍କର ଅତି ପ୍ରିୟ ହୋଇଥାନ୍ତି। ସରଳରେ ବୁଝନ୍ତୁ, ସାଧାରଣତଃ ମଣିଷ ଅତି ଖୁସିରେ ଆତ୍ମହରା ହୋଇଯାଏ, ଅତି ଦୁଃଖରେ ମର୍ମାହତ ହୋଇଯାଏ, ଅଳ୍ପ ସଙ୍କଟରେ ଭୟଭୀତ ହୋଇଯାଏ। କେବେ କାହାର ସୁଖ ଦେଖି ଈର୍ଷା କରେ ତ ପୁଣି କେବେ କାହାର ଦୁଃଖ ଦେଖି ତାକୁ ତାତ୍ସଲ୍ୟ କରେ। କିନ୍ତୁ ମଣିଷ ଯଦି ଏସବୁ କର୍ମ ଏବଂ ବିଚାରରୁ ନିଜକୁ ମୁକ୍ତ କରିବାରେ ସକ୍ଷମ ହୁଏ, ସିଏ ସଚ୍ଚା କର୍ମଯୋଗୀ ହୋଇଥାଏ। ଏବଂ ଯିଏ ଏସବୁରୁ ମୁକ୍ତ ହୋଇ କେବଳ ନିଜ କର୍ମ ଉପରେ ଧ୍ୟାନ ଦେଇଥାଏ, ତାର ସଫଳତା ଆଗରୁ ନିଶ୍ଚୟ ଥାଏ, କାରଣ ସିଏ ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ସୁଖ ଏବଂ ଦୁଃଖ ବର୍ଷା, ଗ୍ରୀଷ୍ମ ଏବଂ ଶୀତ ପରି ହୋଇଥାନ୍ତି। ଆସନ୍ତି, ଚାଲିଯାଆନ୍ତି, ପୁଣି ଆସନ୍ତି, ପୁଣି ଚାଲିଯାଆନ୍ତି।
ତାଙ୍କ ଚାଲିବାରେ ଋତୁର ପ୍ରକ୍ରିୟା ଚାଲିଥାଏ। ସେହିପରି ସୁଖ ପରେ ଦୁଃଖ ଆସିବା, ପୁଣି ଦୁଃଖ ପରେ ସୁଖ ଆସିବା, ଏସବୁ ଜୀବନର ପ୍ରକ୍ରିୟା ଅଟେ। ସେଥିପାଇଁ ଏଥିରେ ଭୟଭୀତ ନ ହୋଇ ନିଜର କର୍ମକୁ ଧ୍ୟାନ ଦିଅନ୍ତୁ। ନା କାହାର ଖୁସିରେ ଈର୍ଷା ହୁଅନ୍ତୁ, ନା ହିଁ ଅହଙ୍କାରରେ କାହାକୁ ଉପହାସ କରନ୍ତୁ। ବାସ୍ ନିଜର କର୍ମ ପ୍ରତି ନିଷ୍ଠାପନ୍ନ ରୁହନ୍ତୁ। ଆପଣ ନିଶ୍ଚୟ ସଫଳ ହେବେ, କାରଣ ସ୍ୱୟଂ ଭଗବାନ ଆପଣଙ୍କ ସାଥିରେ ଥିବେ। ପତ୍ର ଝଡ଼ା ବିନା ଯେପରି ଗଛରେ ନୂଆ ପତ୍ର ଆସେ ନାହିଁ, ସେହିପରି ବିନା ତ୍ୟାଗରେ କିଛି ନୂଆ ହାସଲ ହୁଏ ନାହିଁ। ସେଥିପାଇଁ ଯଦି ଉନ୍ନତି କରିବାକୁ ଇଚ୍ଛା, ତେବେ ଆଳସ୍ୟ, ଅତିନିଦ୍ରା ଏବଂ ଭୟକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ଯେଉଁଠାରେ ନାରୀର ସମ୍ମାନ ନାହିଁ, ସେଠାରେ ପୁରୁଷ କେବେ ମହାନ ହୋଇପାରିବ ନାହିଁ। ବିନା ନାରୀରେ ପୁରୁଷର ସତ୍ତା ନାହିଁ। ବଂଶ ରକ୍ଷା କରିବା ପାଇଁ ଯଦି ପୁତ୍ର ସନ୍ତାନ ଆବଶ୍ୟକ, ତେବେ ବିନା ନାରୀରେ ମଧ୍ୟ ଏହା ଅସମ୍ଭବ। ଜାଣି ରଖ, ଯଦି ପୁରୁଷ ସଂସ୍କାର ହୁଏ, ତେବେ ନାରୀ ସଂସ୍କୃତି। ବିନା ସଂସ୍କୃତିରେ ସଂସ୍କାର କେମିତି ବା ସମ୍ଭବ? ଯଦି ପୁରୁଷ ଆକାର ହୁଏ, ତେବେ ତାକୁ ଆକୃତି ଦେଉଥିବା ମଣିଷ ଜଣେ ନାରୀ ହୋଇଥାଏ। ଯଦି ପୁରୁଷ ଦେବତାର ସଂକେତ ହୁଏ, ତେବେ ନାରୀ ଶ୍ରଦ୍ଧା ଏବଂ ପୂଜାର ସଂକେତ। କୁହନ୍ତୁ, ବିନା ଶ୍ରଦ୍ଧାରେ ପୂଜା ଏବଂ ବିନା ପୂଜାରେ ଦେବତାଙ୍କର ଅସ୍ତିତ୍ୱ ବା କ'ଣ? ପୁରୁଷ ଯଦି ମନ୍ଦିର ହୁଏ, ତେବେ ନାରୀ ସେହି ମନ୍ଦିରର ଧ୍ୱଜା ହୋଇଥାଏ। ଏବେ କୁହନ୍ତୁ, ବିନା ଧ୍ୱଜାରେ ମନ୍ଦିରର ମୂଲ୍ୟ ବା କ'ଣ? ବିନା ନାରୀରେ ସୃଷ୍ଟି ଅସମ୍ଭବ। ତଥାପି ନାରୀ ନିଜର ସହନଶୀଳତା ଗୁଣ ପାଇଁ ଯୁଗେ ଯୁଗେ ମହାନ, ଯାହାକୁ ଭଗବାନ ବି ଦେବୀ ରୂପରେ ପୂଜା କରନ୍ତି। ଦୁର୍ଭାଗ୍ୟ, ଏ ସମାଜ ସାମାନ୍ୟ କିଛି କାରଣ ପାଇଁ ନାରୀକୁ ହୀନ ଦୃଷ୍ଟିରେ ଦେଖିଥାନ୍ତି। ଯେପରି ଆମେ ଆଶା କରେ କି ଆମ ମା ଭଉଣୀକୁ କେହି ଖରାପ ନ କହୁ, କେହି ଖରାପ ଦୃଷ୍ଟିରେ ନ ଦେଖନ୍ତୁ, ସେହିପରି ଅନ୍ୟ ନାରୀମାନେ ମଧ୍ୟ ଏହା ଆଶା ରଖନ୍ତି କି ତାଙ୍କ ସମ୍ମାନରେ କେବେ ଆଞ୍ଚ ନ ଆସୁ। ସେଥିପାଇଁ କୌଣସି ନାରୀଙ୍କ ସହ କିଛି ସମ୍ପର୍କ ଥାଉ କି ନଥାଉ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରଖନ୍ତୁ। ନାରୀମାନଙ୍କୁ ମଧ୍ୟ ମୋର ସମାନ ପରାମର୍ଶ, ଯଦି ତୁମେ ଅନ୍ୟକୁ ସମ୍ମାନ ନ ଦିଅ, ତେବେ ତୁମର ସମ୍ମାନ କେହି କରିବେ ନାହିଁ। ପ୍ରଥମେ ଈର୍ଷା ଏବଂ ଅହଙ୍କାରକୁ ଛାଡ଼। ତୁମେ ନାରୀ ହୋଇ ପ୍ରଥମେ ଅନ୍ୟ ନାରୀମାନଙ୍କୁ ସମ୍ମାନ ଦିଅ। ମନେ ରଖ, ନାରୀଟିଏ ଦୁଇ କୂଳକୁ ହିତା, ପୁଣି ଦୁଇ କୂଳକୁ ପିତା। ଖରାପ ତ କେହି ବି ହୋଇପାରିବେ, ଯଦି ପାରୁଛ ଭଲ ହୋଇକି ଦେଖାଅ, ଉତ୍ତମ ଆଚରଣ ରଖିକି ଦେଖାଅ, ଯାହା ସବୁ ନାରୀ କରିପାରନ୍ତି ନାହିଁ। ଲଜ୍ଜାକୁ ଆଭୂଷଣ କର। ସବୁ ପୁରୁଷଙ୍କ ସହ ବିନମ୍ରତାର ସହିତ ଏବଂ ଆଦରପୂର୍ବକ ନିଜର ମର୍ଯ୍ୟାଦା ଭିତରେ ରହି ଶାଳୀନତାପୂର୍ଣ୍ଣ ବ୍ୟବହାର କର। ତେବେ ଯାଇ ତୁମେ ଜଣେ କେବଳ ନାରୀ ନୁହେଁ, ବରଂ ଜଣେ ଦେବୀ ପଦବାଚ୍ୟ ହୋଇପାରିବ। ବିଶ୍ୱାସ କର, ତୁମ ସହ କେହି ରୁହନ୍ତୁ କି ନ ରୁହନ୍ତୁ, ଭଗବାନ ତୁମ ସହ ନିଶ୍ଚୟ ରହିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଏବଂ ନିଜ ଉପରେ ଧ୍ୟାନ ଦିଅ, ଦେଖିବ ସବୁ ଠିକ୍ ହୋଇଯିବ। ଲୁଗା ଜୋତା କି ଚୁଇଙ୍ଗମ୍ ନୁହେଁ, ଫାଇଦା ସରିଗଲେ ଫିଙ୍ଗିଦେବା। ଯିଏ ପ୍ରକୃତରେ ପ୍ରେମର ମୂଲ୍ୟକୁ ବୁଝିଥାଏ, ସେ ସବୁ ସମୟ ସବୁ ପରିସ୍ଥିତିରେ ସାଥ ଦେଇଥାଏ। ବିଗିଡ଼ି ଯାଇଥିଲେ ସମ୍ପର୍କ ଭାଙ୍ଗି ଦେବାର ବାହାନା ନ ଖୋଜି ସାଥିରେ ରହି ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରିଥାଏ। ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।